ଆଜି ମୁଁ ଆପଣଙ୍କୁ ସେଇ ଟପିକ୍ ଉପରେ କହୁଛି, ଯାହା ଯୋଗୁଁ ଗୋଟିଏ ପିଲା ନିଜର କ୍ୟାରିୟରକୁ, ନିଜର କ୍ୟାରେକ୍ଟରକୁ, ନିଜର ଫ୍ୟାମିଲିର ରେସପେକ୍ଟକୁ ତଳକୁ ପକାଇବାରେ ପଛଘୁଞ୍ଚା ଦେଉନି। ଏହି ଭିଡ଼ିଓଟି ବେସ୍ଡ ଅନ୍ ଅନ୍ୟମାନଙ୍କର ଏକ୍ସପିରିଏନ୍ସ ଏବଂ ମୋର ଏକ୍ସପିରିଏନ୍ସ। ଆପଣମାନେ ଥମ୍ବନେଲ୍ ପଢ଼ିଲେ, 16ଠୁ 26 ବର୍ଷ ପିଲା ତ କୁହାଯାଏ ଏହି ଏଜ୍କୁ ଗୋଟିଏ ଗୋଲ୍ଡେନ୍ ଏଜ୍। ଏହି ଏଜ୍ରେ ପିଲା ଯାହା ଚାହିଁବ ତାହା ବନିପାରିବ, କିନ୍ତୁ କଣ୍ଡିସନ୍ ଅଛି କି ସେ ନିଜର ମନର ଚକ୍ରବ୍ୟୁହରେ ନ ପଶିବାର ଅଛି, ଯେଉଁ ଚକ୍ରବ୍ୟୁହରୁ ବାହାରିବା ଲଗଭଗ ଅସମ୍ଭବ ହୋଇଥାଏ। ଯଦି ବି ବାହାରି ପାରିଲ, ଲହୁ ଲୁହାଣ ହେଇକି ବାହାରିବ। ଆପଣ ଲଭ୍କୁ, ଆଟ୍ରାକ୍ସନକୁ ଆଭଏଡ଼ କରିପାରିବେ ନାହିଁ, କାହିଁକି ନା ଏହି ଏଜ୍ରେ ଆମ ବଡ଼ିରୁ ଅକ୍ସିଟୋସିନ୍ ହରମୋନ୍ ରିଲିଜ୍ ହୋଇଥାଏ। ଅକ୍ସିଟୋସିନ୍ ହରମୋନ୍ ରିଲିଜ୍ ହେବାର କାରଣ ହେଉଛି, ଯଦି ଆପଣଙ୍କୁ କିଏ 90 ସେକେଣ୍ଡରୁ ଅଧିକ ଏମିତି କନଷ୍ଟାଣ୍ଟ ହେଇକି ଦେଖିଲା, ଆପଣଙ୍କ ବଡ଼ିରୁ ଅକ୍ସିଟୋସିନ୍ ହରମୋନ୍ ରିଲିଜ୍ ହୋଇଥାଏ। ଏହି ହରମୋନ୍ ରିଲିଜ୍ ହେଲେ ଆପଣ ତା ବିଷୟରେ ହିଁ ଭାବିବେ, ଯାହାକୁ ପିଲାମାନେ କୁହନ୍ତି ମୋତେ ଲଭ୍ ହୋଇଗଲା। ଏହି ହରମୋନକୁ ଲଭ୍ ହରମୋନ୍ ମଧ୍ୟ କୁହାଯାଏ। ଯଦି ଆପଣଙ୍କୁ କିଏ ଏମିତି ଲୁକ୍ ଦେଉଛି, 2 ସେକେଣ୍ଡରୁ ଅଧିକ ତାକୁ ଦେଖ ନାହିଁ। ଆମେ ଏଜ୍ ଏ ହ୍ୟୁମାନ୍ ବିଇଙ୍ଗ ଆମକୁ ଦେଖିବାକୁ ଇଚ୍ଛା ହେବ ତ ଦେଖ ନା ଭାଇ, ସମସ୍ତଙ୍କୁ 2 ସେକେଣ୍ଡ ଲେଖାଏ ଦେଖ, କାହା ମନରେ କେଉଁ ଫିଲିଙ୍ଗସ୍ ହେବ ନାହିଁ। ମଣିଷ ଲଭ୍ରେ ପଡ଼ିଲେ ବାସ୍ତବିକତାକୁ ଜାଣିପାରେ ନାହିଁ, ରିଆଲିଟିକୁ ଜାଣିପାରେ ନାହିଁ। ଆପଣଙ୍କ ମାଇଣ୍ଡରେ ଯେଉଁ ଥଟ୍ ଅଛି, ତାକୁ ନେଇକି କିଛି ବର୍ଷ ପରେ, କିଛି ମାସ ପରେ ସେ ତାର ବାସ୍ତବିକ ସ୍ୱରୂପକୁ ଆସିଥାଏ ଆଉ ଆପଣ ସେତେବେଳେ ଜାଣିପାରିବେ, ସାୟଦ ମୁଁ ଭୁଲ ଥିଲି। ଏମିତି 90% କେସେସରେ ହୋଇଥାଏ। ତା ମାନେ ମୁଁ ଏଇଟା କହୁନି କି ଲଭ୍ କରିବା ଭୁଲ। ଲଭ୍ କର, କିନ୍ତୁ କଣ୍ଡିସନ ଅଛି। ଚାଣକ୍ୟ ନୀତି କହୁଛି, ଯଦି ଆପଣ କାହାକୁ ଭଲ ପାଉଛନ୍ତି, ତାକୁ ଜୀବନସାଥୀ ବନେଇବାକୁ ଚାହୁଁଛନ୍ତି, ସେ ଝିଅର ବିହେଭିୟର, କ୍ୟାରେକ୍ଟର ଦେଖିବା ସହିତ ତା ମା ବାପାର ସୋସାଇଟି ପ୍ରତି କେମିତି ବିହେଭିୟର ଅଛି, ଦୁଷ୍ଟ ପ୍ରକୃତି ତ ନୁହଁ। ଲଭ୍ କର, କିନ୍ତୁ 90% ଟାଇମ୍ ନିଜର କ୍ୟାରିୟର ଉପରେ ଦିଅ ଏବଂ ଓନ୍ଲି 10% ଟାଇମ୍ ନିଜର ଲଭ୍ ଉପରେ ଦିଅ ଏବଂ ତାକୁ କୁହ, ତମେ ମୋର ସଫଳତାରେ ତମେ ମୋର ସାଥ ଦିଅ। ଯଦି ତମର ସେତେ ଭ୍ୟାଲୁ ଅଛି, ତମେ ତା ଲାଇଫ୍ରେ କିଛି ଭ୍ୟାଲୁ ଆଡ଼୍ କରୁଛନ୍ତି, ତ ଡେଫିନେଟଲି ସେ ତମର ସାଥ ଦେବ। ଦେଖ, ତମେ ତମ ଲାଇଫ୍ରେ କିଛି ବନିଯାଅ, ସମସ୍ତେ ତମ ପ୍ରତି ଆଟ୍ରାକ୍ଟ ହେବେ। ଫାଲତୁରେ ନିଜର ଟାଇମ୍ ୱେଷ୍ଟ କର ନାହିଁ। ମନ ତାକୁ ବହୁତ ଗୁଡ଼ାଏ ରିଜନ୍ ଦେବ, ଇଏ ଇଏ କାରଣ ଅଛି, ତୁ କରେ, ରାଇଟ୍। ମନରେ ଯେଉଁ ଦ୍ୱନ୍ଦ୍ୱ ଚାଲିଛି, ଖାସ କରି ରିଲେସନସିପ୍କୁ ନେଇକି ସେ ପିଲା ଭାବୁଥିବ, ମୋ ଭିତରେ ହିଁ ଏମିତି କାହିଁକି ହେଉଛି? ଦେଖିବାକୁ ଗଲେ ଏଇଟା ଗୋଟେ ସାଧାରଣ କଥା। 16ଠୁ 26 ବର୍ଷ ଭିତରେ କି ଆପଣ କେବେ ନା କେବେ ଡିପ୍ରେସ୍ ଯିବେ, ଟେନସନ୍ ରହିବେ। କିଏ କିଏ ତ ଅନ୍ୟମାନଙ୍କୁ କହିଥାନ୍ତି, କିନ୍ତୁ ଆଉ କିଏ କିଏ ନିଜ ଭିତରେ ଦବେଇକି ରଖିଥାନ୍ତି। ବେସିକାଲି ଯେଉଁ ପୁଅ ଝିଅ କହୁଛନ୍ତି, ମୋତେ ତାକୁ କିମ୍ବା ଆକୁ ଲଭ୍ ହୋଇଗଲା, ମାନେ ଭାଇ, ସେଇଟା ଲଭ୍ ନାହିଁ, ସେଇଟା ଗୋଟିଏ ଆଟ୍ରାକ୍ସନ୍, ଗୋଟିଏ ଆକର୍ଷଣ। ଗୋଟିଏ ପୁରୁଷ ଗୋଟିଏ ସ୍ତ୍ରୀ ପ୍ରତି ଆକର୍ଷଣ। ଆକର୍ଷଣ ଦୁଇ ପ୍ରକାର ହୋଇଥାଏ। ଫାର୍ଷ୍ଟ, ଶାରୀରିକ ପ୍ରତି ଆକର୍ଷଣ। ସେକେଣ୍ଡ, କ୍ୟାରେକ୍ଟରକୁ ନେଇକି ଆକର୍ଷଣ। ମାନେ ଯାହାର ରୂପ ଢଙ୍ଗ ଠିକ୍ ଅଛି ବା ଭଲ ଦେଖାଯାଉଥିବ, ତା ପ୍ରତି ଲୋକମାନେ ଆଟ୍ରାକ୍ଟ ହୁଅନ୍ତି। ସେକେଣ୍ଡ, ଯାହାର କ୍ୟାରେକ୍ଟର ଭଲ ଥିବ, ମାନେ ଭଲ ଗୁଣ ଥିବ, ତା ପ୍ରତି ଲୋକମାନେ ଆଟ୍ରାକ୍ଟ ହୁଅନ୍ତି। ଭିଡ଼ିଓର ଏଣ୍ଡରେ ଏହାର ସଲ୍ୟୁସନ୍ କ'ଣ, ନିଜର ମନକୁ କେମିତି କଣ୍ଟ୍ରୋଲ କରିବେ, ମୁଁ ଆପଣଙ୍କୁ କହିବି। ତ ଗୋଟେ ପୁଅ କିମ୍ବା ଗୋଟେ ଝିଅର ମନରେ କ'ଣ ଚାଲିଛି, ଚାଲନ୍ତୁ ଦେଖିବା। ସେ ଜାଣିଛି ସେଇଟା ଅନୁଚିତ, କିନ୍ତୁ ସେ କ'ଣ କରିବ? ମନର କେଉଁ କୋଣରେ ସେ ରହି ରହି ନିଜକୁ ପୁରା ଡିଷ୍ଟର୍ବ କରିସାରିଲାନି। ସେଇଟା ଆପଣଙ୍କ କିଛି ଭୁଲ ନାହିଁ। ସ୍କୁଲ କିମ୍ବା କଲେଜରେ ଆମ ପାଠ ତ ପଢ଼ିଥାନ୍ତି, କିନ୍ତୁ କେଉଁ ଟିଚର ଆମକୁ ଶିଖିନାହାନ୍ତି ନିଜର ମନକୁ, ନିଜ ଭାବନାକୁ କେମିତି କଣ୍ଟ୍ରୋଲ କରିବେ। କାହିଁକିନା ଏ ଯେଉଁ ମନରେ ଉଠୁଥିବା ଉଦ୍ବେଗକୁ କଣ୍ଟ୍ରୋଲ କରିବା ନିଜର ଏକ୍ସପିରିଏନ୍ସରୁ ଆପଣ ଶିଖିପାରିବେ। ଚାଣକ୍ୟ ନୀତି ଅନୁସାରେ 5 ବର୍ଷ ପର୍ଯ୍ୟନ୍ତ ପିଲାକୁ ବହୁତ ଭଲ ପାଇବା, ବହୁତ ସ୍ନେହ ଦେବା ଉଚିତ। ଆଉ 5 ବର୍ଷ ତା ପ୍ରତି କଠୋର ହେବା ଉଚିତ। ଆଉ ଯେତେବେଳେ ସେ 16 ବର୍ଷ ହୋଇଯିବ, ତାକୁ ନିଜର ପ୍ରିୟ ମିତ୍ର ବୋଲି ମାନି ନେବା ଉଚିତ। ପ୍ରିୟ ମିତ୍ର ବୋଲି ଏଥିପାଇଁ କହିଲି, ଯେହେତୁ ଅଧିକାଂଶ ପିଲା ନିଜର ପ୍ୟାରେଣ୍ଟସକୁ କହିପାରନ୍ତି ନାହିଁ, ଫ୍ରାଙ୍କଲି କହିପାରନ୍ତି ନାହିଁ। ଫ୍ରାଙ୍କଲି କହିଲେ ହିଁ ପ୍ୟାରେଣ୍ଟସ୍ ନିଜର ଏକ୍ସପିରିଏନ୍ସ ସେୟାର କରିପାରିବେ, କେଉଁଟା ଉଚିତ, କେଉଁଟା ଅନୁଚିତ କହିପାରିବେ। ତମ ଭିତରେ ଯେଉଁ ପୀଡ଼ାର ଅନୁଭବ ତମେ ଏବେ କରୁଛ, ସେଇଟା କେଉଁ ବିଶେଷ ପ୍ରକାର ନାହିଁ, କିନ୍ତୁ ତମକୁ ଲାଗୁଛି ମୋ ଭିତରେ ଏମିତି କାହିଁକି ଝିଞ୍ଝଟ ଚାଲିଛି। ସେଇଟା ଆଜି ପର୍ଯ୍ୟନ୍ତ କିଏ ଏମିତି ଅନୁଭବ କରିନଥିବ, କିନ୍ତୁ ସେଇଟା ଗୋଟିଏ ସାଧାରଣ ଆକର୍ଷଣ ମାତ୍ର। ଗୋଟେ ପୁରୁଷ ଗୋଟିଏ ସ୍ତ୍ରୀ ପ୍ରତି ଆକର୍ଷଣ। ଯଦି ଏହି ଆକର୍ଷଣ ଆଉ ଏହି ଆକର୍ଷଣର ପ୍ରଭାବକୁ ନ କମ୍ କରିଦିଆଯାଏ, ଏହାର ଦୁଷ୍ପରିଣାମ ହୋଇପାରେ। ସବୁବେଳେ ମନେ ରଖ, ମଣିଷ ନିଜର ଶିକ୍ଷା ଆଉ ଜ୍ଞାନ ବଳରେ କିଛି ବି କରିପାରେ। କାମ ବାସନାଠୁ ସବୁଠୁ ବଡ଼ ବ୍ୟାଧି ନାହିଁ, ଆଉ ଶାରୀରିକ ଆକର୍ଷଣଠୁ ବଡ଼ ଶତ୍ରୁ ନାହିଁ। କାହା କାହା ମନରେ ପ୍ରଶ୍ନ ଉଠିପାରେ, କ'ଣ ଗୋଟିଏ ସ୍ତ୍ରୀ ପ୍ରତି ଆକର୍ଷିତ ହେବା ଖରାପ କଥା? ନାହିଁ, କଦାପି ନାହିଁ। ଗୋଟିଏ ସାଧାରଣ ବ୍ୟକ୍ତି ପାଇଁ ଏଇଟା ସାମାନ୍ୟ କଥା ହୋଇପାରେ, କିନ୍ତୁ ଯାହାକୁ ନିଜର ଫାଇନାନ୍ସିଆଲ କଣ୍ଡିସନକୁ ଚେଞ୍ଜ କରିବାର ଅଛି, ଯାହାକୁ ନିଜର ଫ୍ୟାମିଲିର କଣ୍ଡିସନକୁ ଚେଞ୍ଜ କରିବାର ଅଛି, ଯାହାକୁ ନିଜର ସେଲ୍ଫ ଇମେଜକୁ ବଢ଼େଇବାର ଅଛି, ତା ପାଇଁ ଏଇଟା ଘାତକ ହୋଇପାରେ। ଯାହାର ମନରେ ପ୍ରେମ, ଆସକ୍ତି, କାମ ବାସନା ଘେରି ରହିଥାଏ, ସେ ନିଜର କାମରେ ଫୋକସ୍ କରିପାରିନଥାଏ, ନିଜର 100% ଦେଇପାରିନଥାଏ। ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, ଦୁନିଆର ସବୁଠୁ ବଡ଼ କଷ୍ଟ କାମ ହେଉଛି ନିଜର ମନକୁ କଣ୍ଟ୍ରୋଲ କରିବା। ମନର ଚକ୍ରବ୍ୟୁହକୁ ଦେଖ, ଗୋଟେ ଦିନ ଆପଣ କଣ୍ଟ୍ରୋଲ କରିଦେଲେ, ସେମ୍ କଥା ସେ ରିପିଟ୍ କରିବ କାଲି ମଧ୍ୟ, ଏମିତି ହିଁ ଚାଲିଥିବ। ସେ ସେଇ ପର୍ଯ୍ୟନ୍ତ ରିପିଟ୍ କରିବ, ଯେଉଁ ପର୍ଯ୍ୟନ୍ତ ସେ ଭାବିଥିବ କଥାକୁ ଆପଣ ପୂରଣ ନ କରୁଛନ୍ତି। ମୁଁ ଆପଣଙ୍କୁ କହିଥିଲି, ଭିଡ଼ିଓର ଏଣ୍ଡରେ ମୁଁ ଏହାର ସଲ୍ୟୁସନ୍ ଦେବି। ଦେଖ, I am also single. ମୁଁ ମୋର ଏକ୍ସପିରିଏନ୍ସରୁ କହୁଛି, ସିଙ୍ଗଲ ରହିବା ବା ନିଜର କ୍ୟାରେକ୍ଟରରେ ଦାଗ ନ ଲଗାଇବା ବହୁତ କଷ୍ଟ। ସ୍ପିରିଚୁଆଲ ବିନା ଏହା ଅସମ୍ଭବ। ସ୍ପିରିଚୁଆଲ ବହି ପଢ଼ିବା, ଯେମିତିକି ଭାଗବତ ଗୀତା, ରାମଚରିତ ମାନସ, ଏସବୁ ପଢ଼ିବା ଦ୍ୱାରା ଆପଣଙ୍କୁ ଏସବୁରୁ ଆଜାଦି ମିଳିଥାଏ ଏବଂ ଆପଣ ଜାଣିଥାନ୍ତି ଆପଣଙ୍କର ଜନ୍ମ କ'ଣ ପାଇଁ ହୋଇଛି, ଏହାର କାରଣ କ'ଣ। ଅଧିକାଂଶ ଲୋକ ଏଇଟା ଜାଣିନଥାନ୍ତି, 84 ଲକ୍ଷ ୟୋନି ମଧ୍ୟରୁ ମଣିଷ ଜୀବନ ହିଁ କାହିଁକି? ତଥାପି ବେଳେବେଳେ ମନ ଅସ୍ଥିର ରହିବ। ଆପଣ ତାକୁ ସଲିଡ୍ ରିଜନ୍ ଦେବାକୁ ପଡ଼ିବ, ତମେ କାହିଁକି ଏସବୁ କରିବନି। ତେବେ ଯାଇକି ତମ ମନ ସ୍ଥିର ରହିବ, ତମ ଇଚ୍ଛା ଅନୁସାରେ ସେ କାମ କରିବ। ଏନି ଡିଜାୟାର ଯିଏ ତମ ମେଣ୍ଟାଲ ହେଲ୍ଥ ଆଉ ଫିଜିକାଲ ହେଲ୍ଥକୁ ନଷ୍ଟ କରିଥାଏ, ସେକ୍ସର ଡିଜାୟାର ହେଉ କିମ୍ବା ଡ୍ରିଙ୍କିଂ ହେଉ, ଏସବୁ ସ୍ଲୋ ପଏଜନ୍ ପରି କାମ କରିଥାଏ। ଇନିସିଆଲ ଷ୍ଟେଜରେ କିଛି ଜଣାପଡ଼ୁନଥାଏ, କିନ୍ତୁ ଲଙ୍ଗ ଟର୍ମରେ ଆପଣଙ୍କର ବହୁତ ବଡ଼ କ୍ଷତି କରିଥାଏ। ସ୍ୱାମୀ ବିବେକାନନ୍ଦ କହିଛନ୍ତି, ନିଜକୁ ମନକୁ କଣ୍ଟ୍ରୋଲ କରିବାର ଗୋଟିଏ ହିଁ ଉପାୟ, କେବଳ ହିଁ କେବଳ, ସେଇଟା ହେଉଛି ନିଜ ସହିତ ସମୟ ଦିଅ, ନିଜକୁ ସମୟ ଦିଅ ବା ନିଜ ସହିତ କଥା ହୁଅ। See next video. Be happy, be alive.